Hello friends, welcome to Odia Fitness. ତେବେ ଯେକୌଣସି ଭାଇରସ୍ ହେଉନା କାହିଁକି, ଯଦି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେବେ ସେହି ଭାଇରସ୍ ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ଆଉ ଯଦି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ, ଯେତିକି ଦରକାର ଆମ ଶରୀରକୁ ସେତିକି ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ହେବ, ତେବେ ସେହି ଭାଇରସ୍ ସହିତ ଲଢ଼ିବାକୁ ସାହାଯ୍ୟ କରିଥାଏ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ବା ଏମିତି ଏକ ଉପଚାର, ଯାହାକୁ ପ୍ରୟୋଗ କରିବା ଦ୍ୱାରା ବା ୟୁଜ୍ କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଆୟୁର୍ବେଦର ବା ଗୋଟେ ଜଡ଼ିବୁଟିର ଗୋଟେ କାଢ଼ା ବନେଇବାକୁ ଯାଉଛି। ଆପଣ ଦେଖିପାରୁଥିବେ, ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛି, ଯେମିତିକି ଆମର ଗୋଲମରିଚ, ତାପରେ ଆମର ଲବଙ୍ଗ, ଏଠାରେ ନେଇଛି ମୁଁ କିଛି ଗୁଡ଼, ତାପରେ ନେଇଛି କଳା ଅଳେଇଚ ବା ବଡ଼ ଅଳେଇଚ, ତାପରେ ନେଇଛି ଅଦା ଆଉ ତୁଳସୀ ପତ୍ର, ତାପରେ ମୁଁ ଏଠାରେ ନେଇଛି ଚାର ପତି। ଏଇସବୁ ଜିନିଷରେ ଆମେ ଗୋଟେ ଆଜି କାଢ଼ା ପ୍ରସ୍ତୁତ କରିବା, ଯାହାକୁ ପିଇବା ଦ୍ୱାରା ଆପଣଙ୍କ ଶରୀରରେ କୌଣସି ବି ଭାଇରସ୍ ଆସିନଥାଏ। ଯଦି ବି ଭାଇରସ୍ ଆଟାକ୍ କରିବ ଆପଣଙ୍କୁ, ତେବେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତା ସହିତ ଲଢ଼ିବାକୁ ସାହାଯ୍ୟ କରିବ ଏବଂ ଏହା ସହିତ ଆପଣଙ୍କୁ ଥଣ୍ଡା, କାଶ, ସର୍ଦ୍ଦି କିଛି ବି ହେବନି। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ, ତା ଦେହରେ ଗୋଟେ କପ୍ ପାଣି ଆପଣ ନିଅନ୍ତୁ। ପାଖାପାଖି 500 ଗ୍ରାମ ପାଣି ମୁଁ ଏଠାରେ ନେଇଛି। ଏଇ ପାଣିରେ ଆମେ ବର୍ତ୍ତମାନ କିଛି ଗୁଡ଼ ପକେଇବା। ସ୍ୱାଦ ଅନୁସାରେ ଆପଣ ଗୁଡ଼ ପକାନ୍ତୁ। ଏବେ ଦେଖନ୍ତୁ,
Make a choice. Like, you just decide what it's going to be, who you're going to be, how you're going to do it.
ଏଇପରି ଭାବରେ ଆପଣ ସ୍ୱାଦ ଅନୁସାରେ କିଛି ଗୁଡ଼ ପକେଇ ନିଅନ୍ତୁ।
Just decide.
If you're tired of starting over, stop giving up.
ତାପରେ ଆମେ ଏଥିରେ କିଛି ଚା ପତି ଆଡ୍ କରିବା, ଚା ପତିର ଗୁଣ୍ଡ। ତାପରେ ଆମେ ଏଇ ଯେଉଁ ସବୁ ରହିଛି ଆମର ଅଳେଇଚ, ଲବଙ୍ଗ, ଗୋଲମରିଚ, ଏଇ ସବୁ ଜିନିଷକୁ ଆମେ ମିଶେଇକି ଗୋଟେ ଛେଚା ସାହାଯ୍ୟରେ ଛେଚି ନେବା। ତେବେ ମୁଁ ଏଠାରେ ନେଉଛି ଗୋଲମରିଚ ନେଉଛି, ପାଖାପାଖି 8ରୁ 10ଟି ଗୋଲମରିଚ ନେଉଛି। ତାପରେ ମୁଁ ଏଠାରେ ନେଉଛି ଲବଙ୍ଗ ବି ନେଉଛି, 8ରୁ 10ଟି ଲବଙ୍ଗ ନେଉଛି। ଅଳେଇଚ ମୁଁ ଏଠାରେ ଗୋଟେ ଅଳେଇଚ ନେଉଛି।
I want to represent
ଏଇସବୁ ଜିନିଷକୁ ମୁଁ ଭଲ ଭାବରେ ଛେଚିକି କୁଟି ନେବି। ତେବେ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଡ ହେଇଯାଇଛି ଆଉ ମୁଁ ଏହାକୁ ବର୍ତ୍ତମାନ ଏଥିରେ ପକେଇ ନେଉଛି। ପକେଇ ସାରିବା ପରେ ଆମେ ଏଥିରେ ନେବା କିଛି ଅଦା। ତେବେ ଅଦାକୁ ଭଲ ଭାବରେ ଧୋଇ ନିଅନ୍ତୁ ଆଉ ଏଡ଼ି ଖଣ୍ଡେ ହିଁ ଆପଣ ଅଦା ନିଅନ୍ତୁ ଆଉ ଏହାର ଚୋପାକୁ ଛଡ଼େଇକି ଏହାକୁ କାଟି ନିଅନ୍ତୁ। ବର୍ତ୍ତମାନ ଏହାକୁ ମୁଁ ଛେଚି ନେଉଛି, ତାପରେ ଆମେ ଏଥିରେ ଆଡ଼୍ କରିବା। ଆଉ ଏଇ ଆମର କାଢ଼ାଟିକୁ ବର୍ତ୍ତମାନ ଫୁଟିବାକୁ ଦିଅନ୍ତୁ। କମ୍ ସେ କମ୍ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ବା ଗ୍ୟାସକୁ କମ୍ କରିକି ଆପଣ ଫୁଟାନ୍ତୁ ଭଲ ଭାବରେ। ତେବେ ଫ୍ରେଣ୍ଡସ୍, ଆମର ପାଣିଟି ବର୍ତ୍ତମାନ ଫୁଟି ଫୁଟି ଦେଖନ୍ତୁ କମି ଆସିଲାଣି। ଆଉ ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରୁଛି ତୁଳସୀ ପତ୍ର। ତେବେ ତୁଳସୀ ପତ୍ର ମୁଁ ଏଠି ନେଇଛି 6ଟାରୁ 7ଟା ପାଖାପାଖି, ସରି, 5ଟା ତୁଳସୀ ପତ୍ର ମୁଁ ଏଠାରେ ନେଇଛି। 5ଟା ତୁଳସୀ ପତ୍ରକୁ ଏଠାରେ ଆଡ଼୍ କରନ୍ତୁ। ଆଉ ମନେ ରଖନ୍ତୁ, କଳା ତୁଳସୀ ଯଦି ଆଡ଼୍ କରିବେ ବେଶୀ ଭଲ ବେନିଫିଟ୍ ହେବ। କିନ୍ତୁ ମୋ ପାଖରେ ବର୍ତ୍ତମାନ କଳା ତୁଳସୀ ଆଭେଲେବୁଲ୍ ନଥିଲା, ତ ମୁଁ ଏଇ ତୁଳସୀ ହିଁ ନେଇଛି। କିନ୍ତୁ ଯଦି ଆପଣଙ୍କ ପାଖରେ କଳା ତୁଳସୀ ଅଛି ଆପଣଙ୍କ ଆଖପାଖରେ, ତେବେ ଆପଣ କଳା ତୁଳସୀ ୟୁଜ୍ କରନ୍ତୁ। ଏହାକୁ ଆପଣ ଫୁଟିବାକୁ ଦିଅନ୍ତୁ କମ୍ ସେ କମ୍ 2 ମିନିଟ୍। 2 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପାଣିଟି ବା କାଢ଼ାଟି ବର୍ତ୍ତମାନ ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ଏହାକୁ ଗୋଟେ କପ୍କୁ ଛାଣି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ପାଣି ନେଇଥିଲି ଆଉ ପାଣିଟି ବର୍ତ୍ତମାନ କମିକି ଆମର କାଢ଼ାଟି ହାଫ୍ କପ୍ରେ ପ୍ରସ୍ତୁତ ହେଇଛି। ଆପଣ ପ୍ରତିଦିନ ସକାଳୁ ସକାଳୁ ଏହାକୁ କିମ୍ବା ସନ୍ଧ୍ୟାବେଳେ ଆପଣଙ୍କୁ ଯେତେବେଳେ ବି ଭଲ ଲାଗୁଛି ଆପଣ ପ୍ରତିଦିନ ଏତିକି ପରିମାଣରେ ଯଦି ପିଇବେ, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ। ତେବେ ଆମର କ'ଣ ହେଇଥାଏ ନା, ଏଜ୍ ବଢ଼ିବା ସାଙ୍ଗରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଆଉ ଯଦି ଆପଣଙ୍କର କୌଣସି ରୋଗ ଅଛି, ତେବେ ମଧ୍ୟ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଇଥାଏ। କିନ୍ତୁ ଏପରି ଘରୋଇ ଉପଚାର କରିକି ଆପଣ ତାହାକୁ ବଢ଼ାଇ ପାରିବେ। ଏହା ସହିତ ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ଏହିପରି ସମସ୍ୟା ଜମା ବି ରହିବ ନାହିଁ। ତେବେ ଯଦି ଆପଣଙ୍କୁ ରେଗୁଲାରଲି ପିଇବେ, ଗ୍ୟାରେଣ୍ଟିର ସହ କହୁଛି କି ଆପଣଙ୍କୁ ଥଣ୍ଡା କାଶ ଜମା ବି ହେବନି ଆଉ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ। ଆଉ ଏଇ ଜିନିଷରେ ଆପଣଙ୍କୁ କୌଣସି ବି ସାଇଡ୍ ଇଫେକ୍ଟ ଆସିବନି, ମେଡିସିନଠୁ ବେଟର କାମ ଦେବ ଆପଣଙ୍କୁ ଏହି ଘରୋଇ ଉପଚାର। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.